ମାରୁତି ଶୋରୁମ୍ରେ ଅଗ୍ନିକାଣ୍ଡ ବା ଭୟାବହ ଅଗ୍ନିକାଣ୍ଡ। କଟକ ଭୁବନେଶ୍ୱର ରାସ୍ତାରେ ଭାଣପୁରଠାରେ ଥିବା ସ୍କାଏ ଅଟୋମୋବାଇଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଶୋରୁମ୍ରେ ଥିବା ଗାଡ଼ି ଏବଂ ପେଟ୍ରୋଲ ମୋବିଲ ଭଳି ଦହନଶୀଳ ସାମଗ୍ରୀ ଥିବାରୁ ନିଆଁ ପୁରା ଶୋରୁମ୍କୁ ବ୍ୟାପିବାରେ ଲାଗିଛି। କଟକ ଭୁବନେଶ୍ୱରରୁ 7ଟି ଦମକଳ ସହାୟତାରେ ଏବେ ନିଆଁ ଲିଭା ଚାଲିଛି। ସକାଳ 6ଟାରୁ ଏ ଅଗ୍ନିକାଣ୍ଡ ଘଟିଥିଲେ ହେଁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଅଗ୍ନିକାଣ୍ଡରେ ଶୋରୁମ୍ର ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଆଶଙ୍କା କରାଯାଉଛି। ତେବେ କେଉଁ ପରିସ୍ଥିତିରେ ଏବଂ କିଭଳି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏନେଇ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଅଛନ୍ତି। ପ୍ରଭାତ, ବର୍ତ୍ତମାନ ଗ୍ରାଉଣ୍ଡରେ ପରିସ୍ଥିତି କ'ଣ ରହିଛି? ନିଆଁକୁ ନିୟନ୍ତ୍ରଣ କରାଯାଇ ପାରିଲାନି ନା ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ବର୍ତ୍ତମାନ, ନା ପ୍ରୟାସ ଜାରି ରହିଛି ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିବା ପାଇଁ?
ନିଶ୍ଚିତ ଭାବରେ ଅପୂର୍ବ, ମୁଁ କହିବି ବର୍ତ୍ତମାନ ପ୍ରୟାସ ଜାରି ରହିଛି ଦମକଳ ବାହିନୀର କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ଏବଂ ଅଧିକ ସଂଖ୍ୟକରେ ଦମକଳ ବାହିନୀ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଦମକଳ ବାହିନୀ କୁହନ୍ତୁ ଏବଂ ନିଜେ ସୁକାନ୍ତ ସେଠୀ ଯିଏ ଚିଫ୍ ଫାୟାର ଅଫିସର ରହିଛନ୍ତି ସେ ମଧ୍ୟ ନିୟୋଜିତ ଅଛନ୍ତି। କିଭଳି ଭାବରେ ବର୍ତ୍ତମାନ ଅଧିକ ସଂଖ୍ୟକ ଦମକଳ ବାହିନୀକୁ ଏଠି ନିୟୋଜିତ କରାଯିବ ଏବଂ ଯେଉଁ ନିଆଁର ପ୍ରକୋପ ରହିଛି ତାକୁ କିପରି କମାଯାଇପାରିବ ବର୍ତ୍ତମାନ ଆପ୍ରାଣ ଚେଷ୍ଟା ଚାଲିଛି। ଆପଣ ଦେଖିପାରୁଥିବେ ଦମକଳ ବାହିନୀର କର୍ମଚାରୀମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି କିଭଳି ଭାବରେ ନିଆଁକୁ ରୋକାଯାଇପାରିବ ଏବଂ ଯେଉଁ ନିଆଁ ରହିଛି ନିଆଁର ପ୍ରକୋପ ଅଧିକ ରହିଛି। ପାଖାପାଖି 7ଟି ଦମକଳ ବାହିନୀ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି ଏବଂ ଜାରି ରହିଛି ନିଆଁ ଲିଭା କାର୍ଯ୍ୟ ଏବଂ ନିଆଁକୁ ଆୟତ୍ତ କରିବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଚାଲିଛି। ଅଧିକ ସଂଖ୍ୟକ ପାଣି, ଅଧିକ ସଂଖ୍ୟକ ଦମକଳ ବାହିନୀ ବର୍ତ୍ତମାନ ଆସୁଛନ୍ତି ଏବଂ ଆସିକି ବର୍ତ୍ତମାନ ସେମାନଙ୍କର ଚାଲିଛି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲିଛି। ଆମ ସହିତ କିଛି ଯେଉଁମାନେ ଏଠି କର୍ମଚାରୀ ଅଛନ୍ତି ତାକୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ନିଆଁ କେତେବେଳେ ଲାଗିଲା, ଆପଣ କେତେବେଳେ ଜାଣିଲେ?
ଆମେ ଯେତେବେଳେ 7ଟାରୁ ଆମେ ଡ୍ୟୁଟି ଅଛି, ଡ୍ୟୁଟି ଯେତେବେଳେ ଆସି ପହଞ୍ଚିଲା ବେଳକୁ ଧୂଆଁ ବାହାରୁଛି। ଧୂଆଁ ଆସିଲା ବେଳକୁ ଆମେ ତୁରନ୍ତ ଫାୟାରକୁ ଫୋନ୍ କରିବୁ। ଆଉ ଫୋନ୍ କରିବାର ଫାୟାର ଏପର୍ଯ୍ୟନ୍ତ ବି ଆୟତ୍ତ କରିପାରୁନାହାନ୍ତି। ନିଆଁ ଜଳିବାର ବଢ଼ିବାରେ ଲାଗିଛି, କିନ୍ତୁ କମିବାର ନାହିଁ। ଗୋଟାଏ ସାଇଡ଼୍ ବନ୍ଦ କଲା ଭିତରେ ଆଉ ଗୋଟାଏ ସାଇଡ଼୍ ବଢ଼ି ଚାଲିଛି।
ଆକ୍ଚୁଆଲି କ'ଣ କହିବା, କ'ଣ ଜିନିଷ ରହିଛି ଯାହା ବର୍ତ୍ତମାନ ଜଳିବାକୁ ସାହାଯ୍ୟ କରୁଛି?
ମୋବିଲ, ପେଟ୍ରୋଲ, ଯେଉଁ ସ୍ପେୟାର ପାର୍ଟସଟା ରହିଛି, ଯେଉଁ ପେପର ପ୍ଲାଏ ଗୁଡ଼ା ଯେଉଁଗୁଡ଼ା ଆମର ସିଲିଂ ହେଇଥିଲା, ସେଇ ଉପରେ ସବୁ ନିଆଁ ବର୍ତ୍ତମାନ ଧରି ଚାଲିଛି। ତାକୁ ଆୟତ୍ତ ବର୍ତ୍ତମାନ ସୁଦ୍ଧା ବି ହେଇନି।
ଆପଣମାନେ ସମସ୍ତେ ଯେତେବେଳେ ଜାଣିଲେ, ବର୍ତ୍ତମାନ କେତେବେଳେ ଜାଣିଲେ ଏବଂ ଖବର ପାଇଲେ, କିଏ ଆପଣଙ୍କୁ ଖବର ଦେଲା?
ଆମର
6:30 ସୁଦ୍ଧା ଜାଣିଲୁ।
6:30 ଯେତେବେଳେ ମେସେଜ ହେଇ ଆମର ସମସ୍ତ ଆପଣ ଆମର ସିଓ ଅବିନାଶ ସିଂହାନିଆ ପ୍ଲସ୍ ଆମର ବିଏମ୍ କୌଶିକ ଓଝା, ସିଏ ବି ଆସି ତୁରନ୍ତ ପହଞ୍ଚିକିନି ପିଲାମାନଙ୍କୁ ସମସ୍ତଙ୍କୁ ଡକେଇ ଡାକେଇକିନି ଆମେ ସେତେବେଳୁ କାର୍ଯ୍ୟରେ ଲାଗି ରହିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆପଣ କ'ଣ କହିବେ, ଆପଣ କେତେବେଳେ ଜାଣିଲେ ଯେ ନିଆଁ ଲାଗିଲା ବୋଲି?
ବର୍ତ୍ତମାନ ଆମର 6:30 ସୁଦ୍ଧା ନିଆଁ ବର୍ତ୍ତମାନ ଲାଗିବା ଆରମ୍ଭ ହେଇଗଲା।
ହଁ
ଆମେ ସେତେବେଳେ ଆମ କୌଶିକ ସାର୍, ଆମର ଅବିନାଶ ସାର୍ ଆମକୁ ମେସେଜ କଲେ।
ହଁ,
ଆମେ ତୁରନ୍ତ ଘରୁ ଶୋଇଥିଲୁ, ଉଠିକି ପଳେଇ ଆସିଲୁ। ଉଠିକି ପଳେଇ ଆସିଲା, ନିଆଁ ସବୁ ଲାଗିଛି। ସାଙ୍ଗେ ସାଙ୍ଗେ ଦମକଳ ବାହିନୀକି ଆମେ ଫୋନ୍ କଲୁ। ଦମକଳ ବାହିନୀ ଆସି ତୁରନ୍ତ ପହଞ୍ଚିଲା। ତଥାପି ଏପର୍ଯ୍ୟନ୍ତ ନିଆଁ ଆମେ ଲିଭେଇ ପାରୁନୁ, ସେମିତି ନିଆଁ ଲାଗିବାରେ ବ୍ୟସ୍ତ।
ଯେଉଁ ଜିନିଷପତ୍ର ଗୁଡ଼ା ରହିଛି ତାକୁ କେମିତି ଖାଲି କରୁଛନ୍ତି?
ବହୁତ ବହୁତ ଜିନିଷପତ୍ର ସବୁ ନଷ୍ଟ ହେଇଗଲାଣି। ଆମ ସ୍ପେୟାର ପାର୍ଟ ଯାହା ଥିଲା ସବୁ କୋଟି କୋଟି ଟଙ୍କା ନଷ୍ଟ ହେଇଗଲାଣି ସବୁ ଜିନିଷପତ୍ର।
ଆଚ୍ଛା, ଯେଉଁ ଦହନଶୀଳ ସାମଗ୍ରୀ ରହିଛି ତାକୁ କେମିତି ଡିସପ୍ଲେସ୍ କରୁଛନ୍ତି, ଅନ୍ୟ ଜାଗାକୁ କେମିତି ନେଉଛନ୍ତି?
ଡିସପ୍ଲେସ୍ ଏପର୍ଯ୍ୟନ୍ତ ଆମର କିଛି ହେଇନି। ନିଆଁ ବନ୍ଦ ହେଲା ପରେ ଆମେ ବର୍ତ୍ତମାନ ନିଆଁ ଲିଭା ସରିଲା ପରେ ଆମେ ଜିନିଷ ଗୁଡ଼ା ସବୁ ନେଇକି ଆମେ ଅଲଗା ୱାର୍କସପ୍ ମାନଙ୍କରେ ରଖିଦେବୁ ବୋଲି ଆମେ
ଜଣାପଡ଼ୁଛି କିଛି କ'ଣ ପାଇଁ ଲାଗିଲା ନିଆଁ?
ଭାବୁଛୁ। ଏଇ ସର୍ଟ ସର୍କିଟ୍ ବୋଧେ ହେଇପାରେ।
ସକାଳୁ କିଏ ଆପଣଙ୍କୁ ଖବର ଦେଲା, କେଉଁମାନେ ଦେଖିଲେ ପ୍ରଥମେ?
ଆମ ସାର୍ ମାନେ ସବୁ ଖବର ଦେଲେ, ମେସେଜ ସବୁ କରିଦେଲେ ଫୋନ୍ ମାନଙ୍କରେ। ଆମର ଫୋନ୍ ସବୁ ଅନ୍ ଥିଲା। ମେସେଜ କଲା ପରେ ସବୁ ସାର୍ ମାନେ ଜଣେଇଦେଲେ।
କେତେ ସମୟ ପରେ ଦମକଳ ବାହିନୀ ଆସି ପହଞ୍ଚିଲେ ଆପଣଙ୍କ ପାଖରେ?
ତା ଅଧଘଣ୍ଟା ଭିତରେ ଆସି ପହଞ୍ଚିଗଲା।
କେତେଟା ଆସିକି ପହଞ୍ଚିଲେ? କ'ଣ
ଏ ବର୍ତ୍ତମାନ ଏବେ ଆଜ୍ଞା 7ଟା 8ଟା ଖଣ୍ଡେ ଅଛି।
ପ୍ରଥମେ କେଉଁ ମହଲାକୁ ନିଆଁ ଲାଗିଥିଲା, କୁଆଡ଼େ ବ୍ୟାପିଲା?
ପ୍ରଥମ ଆମ ତଳ ମହଲାରୁ ନିଆଁ ଲାଗିଲା, ସ୍ପେୟାର ପାର୍ଟରୁ ନିଆଁ ଲାଗିକି ଉପର ମହଲାକୁ ଉଠିଗଲା।
ହଁ, ତାପରେ ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି, କେଉଁ ଭଳି ନିଆଁର ପ୍ରକୋପ ରହିଛି?
ନିଆଁ ଜୋର ପ୍ରକୋପ ଅଛି, କିନ୍ତୁ ବର୍ତ୍ତମାନ ନିଆଁ ଲିଭା ଚାଲିଛି, ଜଳୁଛି। ବର୍ତ୍ତମାନ ଆମ ପାଖରେ ଆମ ୱାର୍କସପ୍ ବି ଅଛନ୍ତି, ସେ ବି ଥିଲେ ଆମ ମ୍ୟାନେଜର ଆମ ପାଖରେ। ଆମକୁ ସାଙ୍ଗେ ସାଙ୍ଗେ ତୁରନ୍ତ ଡକେଇଲେ ଆମକୁ। ଆମ ସାର୍ ଅଛନ୍ତି ଉମା।
ଦେଖନ୍ତୁ, ବର୍ତ୍ତମାନ ହ୍ୱାଟ୍ସଅପ୍ ମ୍ୟାନେଜର ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ନିଆଁ ଲାଗିଲା ଆଉ କେତେବେଳେ ଲାଗିଲା ଆପଣ ଜାଣିଲେ?
ମୁଁ ତ ଜାଣିଲି 6:45ରେ, ତାପରେ ଆସି ପହଞ୍ଚିଲି। ନିଆଁ କେମିତି ଲାଗିଲା ଜାଣିବା କେମିତି, କେଉଁଠୁ ଲାଗିଛି ନିଆଁ? ନିଆଁ ଆମେ ଆସିଲା ବେଳକୁ ନିଆଁ ଲାଗିଯାଇଛି ପୁରା ତଳ ମହଲାଟା।
କେତେ ପରିମାଣର ଜିନିଷପତ୍ର ଏଠି ରହିଥିଲା?
ନିଶ୍ଚିତ ତ କୋଟିଏ ଉପରେ ଆମର ସ୍ପେୟାର ପାର୍ଟସ୍ ଥିଲା, ସେଗୁଡ଼ା ସବୁ ଯାଇଛି।
ଆଚ୍ଛା, ଯେଉଁ ସେୟାର ପାର୍ଟସ୍ ଗୁଡ଼ା ରହିଥିଲା, ମୋବିଲ ମଧ୍ୟ କିଛି ରହିଥିଲା, ତା ଯୋଗୁଁ ନିଆଁ ଅଧିକା ଜୋରେ ଜଳିବା ଆପଣ ଭାବୁଛନ୍ତି କି?
ନିଶ୍ଚିତ ତ ସ୍ପେୟାରଟା ସେଟା ତ ସେପାରେଟ୍ ହେଇକି ଥିଲା, ପଛପଟକୁ ଥିଲା ପୁରା ସାଇଡ଼୍ରେ। ଯେହେତୁ ସେପଟେ ସଟରଟା ଖୋଲିଲାନି, ତେଣୁ ନିଆଁ ବ୍ୟାପିଲା। ଆଉ
ବର୍ତ୍ତମାନ କେଉଁ ମହଲାକୁ ନିଆଁ ଲାଗିଛି ଆଉ କେତେ ପ୍ରକୋପ ରହିଛି ନିଆଁର?
ଉପର ମହଲାକୁ ନିଆଁ ଲାଗିଯାଇଛି। ନିଆଁ ପ୍ରକୋପ ଏବେ କମିଗଲାଣି, ଦମକଳ ଲାଗିଲା ପରେ କମିଗଲାଣି।
ଆଚ୍ଛା, ପ୍ରଥମେ କେତୋଟି ଦମକଳ ବାହିନୀ ଆସିଥିଲେ ଆଉ ତାପରେ କେତୋଟି ଆସିଲେ?
ପ୍ରଥମେ ଗୋଟାଏ ଆସିଲେ, ତାପରେ ତିନିଟା ଆସିଲା। ପ୍ରଥମେ ଗୋଟାଏ ଆସିଲା, ତାପରେ ତିନିଟା ଆସିଲା। 7:45ରେ ଆସିକି ପହଞ୍ଚିଲା।
ଆପଣ ଶୁଣୁଥିଲେ ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ କିଭଳି ଭାବରେ ନିଆଁ ଲାଗିଲା ଏବଂ କେଉଁ ସମୟରେ ନିଆଁ ଲାଗିଲା।
ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ସେପରି ବର୍ତ୍ତମାନ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ଆଉ କିଛି କର୍ମଚାରୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣ କେତେବେଳେ ଜାଣିଲେ ନିଆଁ ଲାଗିଲା ଏବଂ କ'ଣ କହିବେ? ଆପଣ ଯେତେବେଳେ ନିଆଁ ଲାଗିଲା ଆପଣ କେଉଁଠି ଥିଲେ ଏବଂ କେତେବେଳେ ଜାଣିଲେ?
6:15ରେ ଶୁଣିବାକୁ ପାଇଲୁ। ତାପରେ ଆମ ମ୍ୟାନେଜର ପଣ୍ଡାବାବୁ ଜାଣିଲେ, ସେ ଫୋନ୍ କଲେ ଦମକଳ କମ୍ପାନୀକି।
ହଁ,
ସେ ଦମକଳ ବାଲା ଟିକେ ଲେଟ୍ରେ ପହଞ୍ଚିଲେ, ସେତେବେଳକୁ ନିଆଁ ଲାଗିଗଲାଣି।
ଆଚ୍ଛା, କେତୋଟି ଦମକଳ ପ୍ରଥମେ ଆସିକି ପହଞ୍ଚିଲା, କେଉଁ ମହଲରେ ନିଆଁ ଲାଗିଲା?
ନଥିଲି, ସେ ପଣ୍ଡାବାବୁ ଥିଲେ, ପଣ୍ଡାବାବୁ କହିପାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ନିଆଁ କିଭଳି ଭାବରେ ଲାଗିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ଆପ୍ରାଣ ଚେଷ୍ଟା ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ନିଆଁ ଲିଭା କାମରେ ବର୍ତ୍ତମାନ ନିୟୋଜିତ ଅଛନ୍ତି।
ପଣ୍ଡାବାବୁ ଥିଲେ।
ଆପଣ ଦେଖିପାରୁଥିବେ ସିଡ଼ି ମାଧ୍ୟମରେ ଉପର ମହଲାକୁ ଯାଉଛନ୍ତି ଏବଂ ସେ ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କୁ ସିଡ଼ି ମାଧ୍ୟମରେ ବର୍ତ୍ତମାନ ସେମାନଙ୍କୁ ଇଏ କରାଯାଇଛି, ବର୍ତ୍ତମାନ ଇଏ କରାଯାଇଛି। ଏବଂ ଯେଉଁ ସୁକାନ୍ତ ସେଠୀ ଯେ ଚିଫ୍ ଫାୟାର ଅଫିସର, ସେ ନିଜେ ବର୍ତ୍ତମାନ ଉପସ୍ଥିତ।